ଡରାଇଲା ଚୀନ। ଭାରତରେ କୋଭିଡ ମୁକାବିଲା ନେଇ ଆଲର୍ଟରେ କେନ୍ଦ୍ର ସରକାର। କିଛି ସମୟରେ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପୁଣି କଡ଼ାକଡ଼ି ଲାଗୁ ହୋଇପାରେ କୋଭିଡ ଗାଇଡଲାଇନ, ଜାରି ହୋଇପାରେ ଆଡଭାଇଜରୀ। ପୁଣି ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ପ୍ରଜାତି। ତୁରନ୍ତ କୋଭିଡ ନିୟମାବଳୀ ମାନିବାକୁ ପରାମର୍ଶ ଦେଲା ଆଇଏମ୍ଏ। ନିୟମିତ ହାତ ସଫା ସହ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ। ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ରାଲି ନ କରିବାକୁ କହିଲା ଆଇଏମ୍ଏ। ଗୋବିନ୍ଦ ସାହୁ ଆତ୍ମହତ୍ୟା ପ୍ରସଙ୍ଗ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମିତା ହତ୍ୟା ମାମଲାରେ ଡିଏନ୍ଏ ରିପୋର୍ଟର ଦ୍ୱନ୍ଦ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ଗୋବିନ୍ଦଙ୍କଠାରୁ ମିଳିଥିବା ଲଫାପାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଜେଲ୍ ଭିତରେ ଆତ୍ମହତ୍ୟା ସ୍ଥାନର ଫଟୋ ଭାଇରାଲ। କୁଆଡ଼େ ଗଲା ଅର୍ଚ୍ଚନାଙ୍କ ଘରର ସିସିଟିଭି ଫୁଟେଜ ଏବଂ ହାର୍ଡ ଡିସ୍କ? ଫରେନ୍ସିକ୍ ଲ୍ୟାବ୍ ଇଡିକୁ ଦେଇଥିବା ଡିଜିଟାଲ ତଥ୍ୟରେ କେବଳ ଜଗବନ୍ଧୁ ଏବଂ ତାଙ୍କ ନିକଟ ସମ୍ପର୍କୀୟଙ୍କ ବାବଦରେ ତଥ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତକାରୀ ସଂସ୍ଥାକୁ ମିଳିବାକୁ ଥିବା ତଥ୍ୟରେ ଥାଇପାରେ ଲେଡି ବ୍ଲାକମେଲରଙ୍କ ରିପୋର୍ଟ। ଆଜି ସବୁଠୁ ଛୋଟ ଦିନ ଓ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତଠୁ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରାତି ରହିବ 13 ଘଣ୍ଟା 19 ମିନିଟ୍। ସବୁଠୁ ଛୋଟ ଦିନ ଦେଖିବେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ଭୁବନେଶ୍ୱରରେ ରହିବ 13 ଘଣ୍ଟା 6 ମିନିଟ୍ର ଲମ୍ବା ରାତି।